ଡେଫିନେଟଲି ଯେମିତି ନା ସେମିତି ଆମର କାମ ହେଇଛି ଏ ଫିଲ୍ମରେ। ଚ୍ୟାଲେଞ୍ଜ ଏଇଟା ଗୋଟେ, ଯେମିତି କହିଲେ ମଲ୍ଟି ଷ୍ଟାର। ମୋ ସାଙ୍ଗରେ ଏଲିନା ଅଛନ୍ତି, ବଲିଉଡ଼ରୁ ପୁନୀତ ଇସାର ସାର୍ ଅଛନ୍ତି, ପୁପି ଭାଇ ଅଛନ୍ତି, ଲିପି ଅପା ଅଛନ୍ତି, ହରି ଭାଇ ଆଜି ଅଛନ୍ତି। ତ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ଏଇଟା। ଦଶହରାରେ ନିଶ୍ଚୟ ଲୋକମାନେ ଏ ଫିଲ୍ମକୁ ଏନ୍ଜୟ କରିବେ। ଏଇଟା ଖାଲି ଆକ୍ସନ୍ ନୁହଁ, ଗୋଟେ ଫ୍ୟାମିଲି ଡ୍ରାମା। ଫ୍ୟାମିଲି ଡ୍ରାମା ସାଙ୍ଗରେ ଆକ୍ସନ୍ ଆଉ ସୁନ୍ଦର ଗୀତ ହେଇଛି ଏଥିରେ। ପ୍ରଥମ ଥର ପାଇଁ ଗୌରବ ଆନନ୍ଦ ଯିଏ ମୋ ପାଇଁ ଗୀତ କରିଛନ୍ତି, ସୁନ୍ଦର ଗୀତ। ତାପରେ କୋରିଓଗ୍ରାଫି ଅମିତ ସାର୍ କରୁଛନ୍ତି। ହାଇ ତୋ ପ୍ରେମର ରଙ୍ଗୋଲି ପରେ ପୁଣି ଥରେ ଏଇଟା ଫାର୍ଷ୍ଟ ଆଫ୍ଟର ଲଙ୍ଗ ଇୟର୍ସ ସାର୍ଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିଲା। ତ ଡେଫିନେଟଲି ଏଇ ଫିଲ୍ମର ଗୀତ ଗୁଡ଼ାକ ପାଇଁ ମଧ୍ୟ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ। ଡେଫିନେଟଲି ଏଇ ଫିଲ୍ମ ସବୁ ଦଶହରାରେ ସବୁ ଦର୍ଶକମାନଙ୍କ ପାଇଁ ଗୋଟେ ସୁଇଟେବଲ୍ ଫିଲ୍ମ ହେବ, ଫ୍ୟାମିଲି ସାଙ୍ଗରେ ଦେଖିଲା ଭଳିଆ ଗୋଟେ ଫିଲ୍ମ ହେବ।
ଭାଇ, ଆଜି ଆପଣ ଟିକେ ଟେନସନ ଲାଗୁଛନ୍ତି।
ଟେନସନ୍, ମୁଁ ଟିକେ ଉଚ୍ଚକୁ ଟିକେ ଭୟ କରେ। ଆଜି ଏତେ ଉଚ୍ଚରେ ମୋତେ ଟାଣିକି ତଳକୁ ନେଇକି ଆସୁଛନ୍ତି, ତ ସେଇଥିପାଇଁ ଟିକେ ଭୟ ଲାଗୁଛି, ନର୍ଭସ୍ ଅଛି ଟିକେ। ନାଇଁ, ମୁଁ ଭଗବାନଙ୍କୁ ଡାକୁଥିଲି ମୋତେ ସେଫଲି କେମିତି ଏଇ ସଟ୍ଟାରେ ଭଗବାନ ଆଶୀର୍ବାଦ କରନ୍ତୁ, ମୁଁ ପ୍ରପରଲି କେମିତି ସଟ୍ଟା ଦେଇଦିଏ। ମୋତେ ଯେହେତୁ ଭୟ ଲାଗେ ଉଚ୍ଚରୁ।
ଭାଇ, Villain musical success, blackmail musical success, ଏଥର ବି ସେ ମ୍ୟୁଜିକାଲ ସକ୍ସେସ୍ ଦେଖିବେ ବଲିଉଡ?
ନିଶ୍ଚୟ, ନିଶ୍ଚିନ୍ତ ଭାବରେ ଏଇ ଫିଲ୍ମଟା ଗୋଟେ ଯେମିତି ଆକ୍ସନ୍ ହେଇଛି ଏ ଫିଲ୍ମରେ, ତାଠୁ ଅଧିକା ଗୀତ ହେବ ବୋଲି ଆମେ ଆଶା ରଖିଛୁ। ସୁନ୍ଦର ଅଡ଼ିଓ ହେଇଛି। ବର୍ତ୍ତମାନ କୋରିଓଗ୍ରାଫି ଆରମ୍ଭ ହେଇସାରିଲାଣି। ଆମେ ରିହର୍ସାଲ୍ କରିବା ବାକି ଅଛି। ରିହର୍ସାଲ୍ ପରେ ଆମେ ସୁଟ୍ ପାଇଁ ପ୍ଲାନ୍ କରୁଛୁ।
ପ୍ରଥମ ଥର ପାଇଁ ଏଲିନାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରୁଛନ୍ତି?
ସରି?
ସାଙ୍ଗରେ ସ୍କ୍ରିନ୍ ସେୟାର କରୁଛନ୍ତି ପ୍ରଥମ ଥର?
ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଛି। ଡେଫିନେଟଲି ବହୁତ କୋଅପରେଟ୍ କରୁଛନ୍ତି ଏ ଫିଲ୍ମରେ। ଆଉ ସମସ୍ତେ ଜାଣିଛନ୍ତି ତାଙ୍କର ସୁନ୍ଦର ଅଭିନୟ, ସୁନ୍ଦର ଡାନ୍ସ। ତ ଏଇ ଫିଲ୍ମରେ ମଧ୍ୟ ତାଙ୍କର ସୁନ୍ଦର ଅଭିନୟ ଏବଂ ଡାନ୍ସ ମଧ୍ୟ ଲୋକମାନେ ଦେଖିବେ।
ଭାଇ, ଏ ଷ୍ଟଣ୍ଟରେ ଆପଣ କାହାକୁ ଚ୍ୟାଲେଞ୍ଜ?
ଏ ଷ୍ଟଣ୍ଟରେ କାହାକୁ ଚ୍ୟାଲେଞ୍ଜ ନାହିଁ, ମୁଁ ମୋ ନିଜ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ଉପରେ ଠିଆ ହେଇଛି। ବଟ୍ ଏଇଟା ଗୋଟେ ସୁନ୍ଦର କନସେପ୍ଟ। ଏଇଟା ହିରୋର ଇଣ୍ଟ୍ରୋଡକ୍ସନ୍ କରେଇଛନ୍ତି ପୁଚୁ ଭାଇ। ଫିଲ୍ମର ଇଣ୍ଟ୍ରୋଡକ୍ସନ୍ ମୋର ଏଇଟା। ଗୋଟେ କବାଡ଼ି ଖେଳରେ ବର୍ତ୍ତମାନ ହିରୋ ଏଣ୍ଟ୍ରି କରୁଛି। ଆଉ ହରି ଭାଇ ଆମର ଏଇ ପୁରା ଏଇ ଜୋନ୍ଟାକୁ ପୁରା ସମ୍ଭାଳୁଛନ୍ତି। ୟା ପରେ ଗୀତ ହେବ।
ରେଫରି ଅଛନ୍ତି ହରି ଭାଇ।
ଆଜ୍ଞା।
କାହାକୁ ନେଇ ବେଶୀ ଗତିଶୀଳ ହେଇଛି ସିନେମାଟି?
ଏଇଟା ଗୋଟେ ପୁରା, ମାନେ ଏଇଟା ଗୋଟେ ପୁରା ଫ୍ୟାମିଲି ଡ୍ରାମା। ଯେହେତୁ ମୁଁ କହିଛି, ଏଇଟା ଗୋଟେ ଭାଇ ଭଉଣୀର କାହାଣୀ, ଏଇଟା ଗୋଟେ ଭଲ ପାଇବାର କାହାଣୀ, ଗୋଟେ ପୁଅ ଗୋଟେ ଝିଅକୁ କେମିତି ଭଲ ପାଉଛି। ଏଇଟା ଗୋଟେ ସୋସିଆଲ ମେସେଜ ଦେବା ପାଇଁ ଏତେ ସବୁ ଷ୍ଟ୍ରଗଲ୍ ଯେଉଁ କରାହେଉଛି, ସେଇ ସବୁ ଷ୍ଟ୍ରଗଲ୍ କେମିତି ଗୋଟେ ଏତେ ବଡ଼ ଲୋକକୁ ଗୋଟେ ସାଧାରଣ ପିଲା ଗୋଟେ ଏତେ ବଡ଼ ଚ୍ୟାଲେଞ୍ଜ ଦେଉଛି, ସେଇଟା ମଧ୍ୟ ଏଇ ଫିଲ୍ମରେ ଅଛି। ତ କହିବାକୁ ଗଲେ ବବି ଭାଇ ମଧ୍ୟ ପୁନୀତ ସାର୍ଙ୍କ ଭାଇ କ୍ୟାରେକ୍ଟର କରୁଛନ୍ତି। ସିଏ ମଧ୍ୟ ଗୋଟେ ଦମଦାର କ୍ୟାରେକ୍ଟରରେ ଅଛନ୍ତି। ତ ତାଙ୍କ ସାଙ୍ଗରେ ବି ଗୋଟେ ବହୁତ ସୁନ୍ଦର ଫାଇଟ୍ ହେଇଛି। ତ ଡେଫିନେଟଲି ଏଇ ଫିଲ୍ମଟା ଗୋଟେ ସବୁ ଗୋଟେ ଫ୍ୟାମିଲି ଆସିକି ଦଶହରାରେ ଯେମିତି ଏନ୍ଜୟ କରିବେ ଏଇ ଫିଲ୍ମଟାକୁ, ସେଇଭଳିଆ ସବୁ ମସଲା ଅଛି।
ମାନେ ତଳକୁ ଆସୁଥିଲେ ଭାଇ, ମନରେ କ'ଣ ଚାଲିଥିଲା?
ମୋତେ ଭୟ ତ ଅଛି, କିନ୍ତୁ ସାମ୍ନାରେ ଏକ୍ସପ୍ରେସନ୍ ତ ଦେଖେଇବାକୁ ପଡ଼ିବ ଯାହା ରିକ୍ୱାରମେଣ୍ଟ ଅଛି। ସେଇଥିପାଇଁ ମୁଁ ଭିତରେ ଭୟ ଥିଲେ ମଧ୍ୟ ଏକ୍ସପ୍ରେସନ୍ ବାଧ୍ୟ ହେଇକି ଦେଖାଉଛି ଯେତିକି ଦରକାର। ଭଗବାନଙ୍କୁ ମୁଁ ଏହା ହିଁ ପ୍ରାର୍ଥନା କରିଥିଲି, ମୋତେ କିନ୍ତୁ ଉପରୁ ତଳୁ ସେଫଲି ପହଞ୍ଚେଇ ଦିଅନ୍ତୁ।
ଦର୍ଶକମାନେ ଏଣ୍ଟରଟେନମେଣ୍ଟ ପାଇଁ ଫିଲ୍ମ ଯାଇଥାନ୍ତି, କିନ୍ତୁ ଏଣ୍ଟରଟେନମେଣ୍ଟ ପଛରେ ଅନେକ ରିସ୍କ ସହିବାକୁ ପଡ଼ିଥାଏ ଆକ୍ଟର, ଆକ୍ଟ୍ରେସ୍, କ୍ରୁମାନଙ୍କୁ। ତ ଦର୍ଶକଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ, ଦେଖନ୍ତୁ, ଆମେ ଫିଲ୍ମରେ ଉଚ୍ଚରୁ ଡେଉଁଛୁ କି ପାଣି ଭିତରେ ବୁଡ଼ୁଛୁ କି ଆକୁ ମାରୁଛୁ କି ଗାଡ଼ି ଉପରେ ଚଢ଼ୁଛୁ, କିନ୍ତୁ ସତରେ ସେଇଭଳିଆ କିଛି ନଥାଏ। ଏସବୁ ଫିଲ୍ମ ବହୁତ ମାନେ ସେଫ୍ଟି ନେଇକରି ଆମେ ସବୁ ଷ୍ଟଣ୍ଟ ଗୁଡ଼ାକ ଦେଉଛୁ। ତ ଡେଫିନେଟଲି ମୁଁ ତ କହିବି, କେହି ମଧ୍ୟ ସେମିତି ଟ୍ରାଏ କରନ୍ତୁନି। ଆଉ ଏଇ କନସେପ୍ଟଟା ଯେଉଁ ବାଛିଛନ୍ତି ପୁଚୁ ଭାଇ, ୟାକୁ ସହଯୋଗ କରୁଛନ୍ତି ଶୈଳ ଭାଇ। ସେ ବହୁତ ସାରା ମୋର ଫିଲ୍ମର ମଧ୍ୟ କାମ କରିଛନ୍ତି। ଏଇଥିରେ ମଧ୍ୟ ତାଙ୍କୁ କାମ କରିବା ପାଇଁ ଆମେ
କାଳ୍ପନିକ।
ଆପଣଙ୍କର ଯୋଉ ଷ୍ଟଣ୍ଟ ରହୁଛି, ଯୁବପିଢ଼ିଙ୍କୁ ବେଶୀ ଆକୃଷ୍ଟ କରେ ଆଉ ସେଇଭଳିଆ ସେ କରିବାକୁ ଟ୍ରାଏ କରନ୍ତି, କ'ଣ କହିବେ?
ନାଇଁ, କେହି ଟ୍ରାଏ କରନ୍ତିନି। ଆଜିକାଲି ସମସ୍ତେ ବୁଝିଗଲେଣି ଯେ ଏଇଭଳିଆ ସବୁ ସେଫ୍ଟି ନେଇକରି ଆକ୍ଟର୍ସ ମାନେ କରୁଛନ୍ତି। ତ ସତରେ କେହି ମଧ୍ୟ ଆଜିକାଲି ଆଉ ଟ୍ରାଏ କରୁନାହାନ୍ତି।
କାଳ୍ପନିକକୁ ଆପଣ ବାସ୍ତବତାରେ ପରିଣତ କରୁଛନ୍ତି, କେତେ ଜୋଖିମ ଲାଗୁଥିଲା?
ବହୁତ। ମୋତେ ତ ନିଜକୁ, ଆପଣ ଯେମିତି କହିଲି, ମୋତେ ଉଚ୍ଚରୁ ଭୟ ଲାଗେ। ତ ପୁରା ସେଫ୍ଟି ଅଛି, ସେଇଥିପାଇଁ ମୋତେ ଏତେ ବି ଭୟ ଆଉ ଲାଗେନି।
ନଥିଲା ଯେତେବେଳେ ଏଇ ଯୋଉ
ପ୍ରଥମ ଦୁଇଥର ଟିକେ ଡର ଲାଗିଲା, ତାପରେ ତିନି ଚାରିଥର ପରେ ଆଉ ମୋତେ ଟିକେ ନର୍ଭସ୍ କମିଯାଇଛି।
ତାପରେ ହାଇଟ୍ରୁ ଡର ଲାଗିଲା ବେଳେ କ'ଣ କହିଥିଲେ?
ନାଇଁ, ବନ୍ଦ ତ ହେବନି, ସେଇଟା ତ ରହି ଆସିଛି। କିନ୍ତୁ ସବୁବେଳେ ଭଗବାନଙ୍କୁ ଡାକିବି, ମୋତେ ଉଚ୍ଚରୁ ଯେତେବେଳେ ବି ଉଚ୍ଚରୁ କିଛି ବି ସର୍ଟ ଦେବାକୁ ପଡ଼େ, ମୋତେ ସେଫଲି ଡାଉନ୍ କରି ନେଇ ଆସନ୍ତୁ।
କୁହାଯାଏ morning shows the day. ଆପଣଙ୍କ ଏଣ୍ଟ୍ରିଟା ଏତେ ଦମଦାର ହେଲା ମାନେ ଏଣ୍ଡଟା ମଧ୍ୟ ଆହୁରି ଦମଦାର ହେବ।
100%। ପୁନିତ ସାର୍ଙ୍କ ସାଙ୍ଗରେ କ୍ଲାଇମାକ୍ସ ଫାଇଟ୍ ଅଛି, ଦମଦାର, ପାଖାପାଖି 20 ମିନିଟ୍ର ଫାଇଟ୍। ତ ଲୋକମାନେ ଡେଫିନେଟଲି ଏ ଫିଲ୍ମକୁ ଏନ୍ଜୟ କରିବେ। Thank.